ଜନତାଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ, ସମାଧାନ ପାଇଁ ତୁରନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଲୋକଙ୍କର ସରକାର, ଲୋକଙ୍କ ପାଖରେ ସରକାର, ଆଉ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସବୁବେଳେ ଆଗରେ ରହିଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଜନସାଧାରଣଙ୍କର ଅଭିଯୋଗ ସମସ୍ୟାକୁ ଗୁରୁତ୍ୱ ଦେଇ ଆୟୋଜିତ ହୋଇଛି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏଠାରେ ଅନେକ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚି ନିଜେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। କାହାର ସମସ୍ୟା ଶିକ୍ଷାକୁ ନେଇ, କାହାର ସ୍ୱାସ୍ଥ୍ୟକୁ ନେଇ, ଆଉ କେହି ଆସିଛନ୍ତି ରାଜସ୍ୱ, ଜମି ଜମା କିମ୍ବା ଅନ୍ୟାନ୍ୟ ସରକାରୀ ସେବା ସମ୍ପର୍କିତ ଅଭିଯୋଗ ନେଇ। ଲୋକଙ୍କ ସରକାର ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱ ସହ ଶୁଣିବା ସହ ସମସ୍ୟା ତ୍ୱରିତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ଆବଶ୍ୟକ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ବହୁ ସଂଖ୍ୟାରେ ଲୋକ ନିଜ ଅଭିଯୋଗ ନେଇ ଏହି ଶୁଣାଣିରେ ପହଞ୍ଚିଛନ୍ତି। ସରକାର ଓ ଜନତା ମଧ୍ୟରେ ଦୂରତା ନୁହଁ, ସିଧାସଳଖ ସମ୍ପର୍କ ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା। କାରଣ ଏ ହେଉଛି ଲୋକଙ୍କର ସରକାର, କେବଳ ଶାସନ କରିବା ପାଇଁ ନୁହଁ, ଲୋକଙ୍କ କଥା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ। ଆଉ ଆଜି 20ତମ ଜନଶୁଣାଣି ଅଭିଯୋଗରେ 1000 ଜଣରୁ ଅଧିକ ଲୋକମାନେ ଆସି ପହଞ୍ଚିଥିଲେ ନିଜର ଅସୁବିଧା ନିଜର ପ୍ରିୟ ସେବକକୁ କହିବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ପ୍ରୟାସର ବାର୍ତ୍ତା କେବଳ ଗୋଟିଏ, ଲୋକଙ୍କର ସରକାର ଲୋକଙ୍କର ସହ ସବୁବେଳେ ଲୋକଙ୍କର ସେବାରେ ରହିଛି ଆଉ ରହିଥିବ ବି ମଧ୍ୟ।